ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଲି ତୋଫାନ କୁମାର ସାହୁ। ଆର୍ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗାଇଜ୍, ଏବେ ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇସାରିଛି। ଏବେ ଯିବା ରୋଷେଇ ଶାଳକୁ, କାରଣ ରୋଷେଇ କଲେ ହିଁ ଆମେ କ'ଣ ନା ଖାଇକି ଯିବୁ ଡ୍ୟୁଟି। ତ ମୁଁ ଏବେ ରିସେଣ୍ଟ ଅଛି ଜିନ୍ଦଲରେ। ତ ଏଗୁଡ଼ାକ ହେଲା କଲୋନୀ, ଏଇଠି ଯେଉଁଠିକି ମୁଁ ରୁହେ। ଏଇଠି ସବୁ ମେଟେରିଆଲ ପଡ଼ିଛି। ଏଇଠି ସାମ୍ନାରେ ଏଗୁଡ଼ାକ କବାଟ ଗୁଡ଼ାକ ବନା ହୁଏ। ଏଗୁଡ଼ାକ ବି ଟଏଲେଟରେ ଲାଗିବ। କେମିତି ଲାଗୁଛି ଭିଉଟିକୁ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। କାରଣ କ'ଣ ନା ଆକାଶଟା ଆଜି ମେଘୁଆ ମେଘୁଆ ଦେଖାଯାଉଛି। କ'ଣ ନା ସବୁ ଲୋକମାନେ ଏଠି କ'ଣ ବାସୁଛନ୍ତି। ସେଠି ସବୁ ବାସନ କୁସନ ଗୁଡ଼ା ସବୁ ଧୋଉଛନ୍ତି। ଭାଇ ଆମର ବାଲ୍ଟି ଧରିକି ଆସିଲେଣି। ଖିଲାର ବାବୁ ଆସୁଛି। ଏକ ଯିବ କହୁଛି ସିଏ। ଅନୁଗୁଳିଆ ତ ବାଳ କହିବା ଭାରି ଧୁରନ୍ଧର, ଆଉ କ'ଣ କହିବି। ଭାଇ ପୁରା ବ୍ରସ୍ କରିକି ଆଜି ଦାନ୍ତକୁ ରେଗଡ଼ିବ ନା ଦାନ୍ତ ତାକୁ ରେଗଡ଼ିବ କେଜାଣି କହିବ। ଟିକେ ଆମେ ରୋଷେଇ ଘରରେ ଟିକେ ଦର୍ଶନ ଟିକେ କରିଦେବା। ବାବୁ ବସିଛନ୍ତି ଛେଣ୍ଡିପଦାର, ଇଏ ହେଲା ନାମୀ ଦାମୀ ବ୍ୟକ୍ତି। ହାଇରେ କରିଦିଅ, ତୁମ ନାଁରେ ତ ପ୍ରଶଂସା କଲି। ଆଉ ଡାହାଣ ପଟେ ହେଲେ ଆମ ରାକେଶ ଶର୍ମା ଅଫ the Indian କିଆ କୁହନ୍ତି କି ସେ ଯୋଉ ଲମ୍ବା ଯୋଉ ଠେଙ୍ଗରି ଚାମ୍ପିୟନ, ୱେଷ୍ଟଇଣ୍ଡିଜ ଖେଳାଳି। ଗାୟଜର ମୁଣ୍ଡ ସେ ଶୁଆଣୁଛି। ଗାଇଜ୍, କ'ଣ କହିବି, ଭାତ ଆମର ଖଳ ଖଳ କିନା ଫୁଟୁଛି। ଡାଲିଟା ବି ହଉଛି ଆଜି ଆମର ଡାଲେମା। ଡାଲେମା କାଟୁନା। ତିନି ଜଣଙ୍କୁ ହବ।
ତିନି ଜଣ ହବ, ଆମେ ତିନି ଜଣ ଖାଇବା।
ଆହାର କଣ ପାଚିବ ସେମିତି? ଦେଖୁନୁ, ପାଚି ପାଚିକି ପୁରା ହଳଦୀ ବସନ୍ତ ଚଢେଇଲ ମୁଇ କଲରା ମୁହିଁ।
ଖାଇବ ପିଠା, ଗାଇବ ଗୀତା, ତେବେ ଯାଇ ହବ ଜଗତ ଜିତା ନାଇଁ।
ହୁଁ, ଭାଇ ପୁରା ପାନ ଖାଇକି ପାଟି ପୁରା ନାଲିଆ, ବୁଝିଲେ? ଆପଣ ପାନ ଖାଆନ୍ତି କି ନାହିଁ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ।
ନା।
ଏବେ
ନାଇଁ ଗାଇସ୍, କେହି ଖାଇବନି।
ଖାଇଲେ କି ଆମେ ଭାଇ କହିଦେଲୁ ରେ।
କ୍ୟାନ୍ସରରେ ମରିଯିବ।
କ୍ୟାନ୍ସର ହେଟା ପୁଣି କୋଉ ସର? ମୁଁ ଶୁଣିଛି କ୍ଷୀରରେ ସିନା ପଡ଼େ ସର, ଇଏ ପୁଣି କେନ୍ର ସରଟା କୁଆଡ଼େ ଆଇଲା?
କାଣ୍ଡ ସର।
Oh no, joking. ତ କେମିତି ଲାଗୁଛି ଆମ ଭିଡ଼ିଓ ନିହାତି ଆପଣମାନେ କ'ଣ କରିବେ, କମେଣ୍ଟ କରିକି କୁହନ୍ତୁ। କେଉଁ ଟାଇପ୍ର ଭିଡ଼ିଓ ନା କ'ଣ କଲେ ଆମ ଭିଡ଼ିଓରେ ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ, ଆପଣମାନେ ନିହାତି କୁହନ୍ତୁ।
ଭିଡ଼ିଓଟା ଡିଲେଟ୍ ମାରା ଦେଖିବା।
ଏ ଭାଇ କହୁଛି ଡିଲେଟ୍ କରିବ। କ'ଣ ଡିଲେଟ୍ କରିବୁ କିରେ? ଦୁନିଆଟା ତ ଗୋଟେ ରଙ୍ଗମଞ୍ଚ। ତୁ ବି କେବେ ଡିଲେଟ୍ ହେଇଯିବୁ ଧର।
କାହିଁ ରାଗୁଛ?
ରାଗ ନା, ରାଗ ନା ତୁମେ ଆମେ ଦେଖଉନା। ଏ ଭାଇ, ତୁ ଜଗନ୍ନାଥ ପାଲଟି ଗଲୁ କି? ତୋତେ ସବୁ ଦେଲେ ଯାଇକି।
ଆଳୁ ବି ନାହିଁ ଭାଇ, ଆଳୁ ତ ଅଛି, ଆଳୁ ଟିକେ ଭାଜି ହବ ନା?
ଆଳୁ ବସ୍ତେ ପୁରା ଟାଙ୍କି ପ୍ୟାକ୍ କରିକିନା ରଖାହେଇଛି ବସ୍ତା।
ପିଆଜ ଅଛି କି ନାହିଁ?
ପିଆଜ ନାହିଁ ନା।
ପିଆଜ ନାହିଁ, କାହିଁରେ ଭାଜିବ?
ଡାଲି ଚଳେଇଦେବା ବାବା।
ଡାଲି ଛୁଙ୍କ କେମିତି ଦବା ମତେ ଚିନ୍ତା
ଡାଲି ବାବା, ଡାଲଟା ବତରା କାଲି ପାଣି ମିଶେଇ ଜଣା ପଡୁଛି, ଖାଇଦେନା ପାଣି ମିଶେଇ ଡାଲ ତ ପାଞ୍ଚ ଡାଲ ଲାଗେ।
ଆରେ ଇଏ ଏଠିକି ଯାଉନ, ଯୋଉ ଦୋକାନକୁ ଯାଇନା ଆଣିବ ଭାରି।
ପଇସା ଦେଲେ ସିନା ହବ, ଆଉ
କଣ ପଇସା ଦବୁ? ଏଠୁ ତ ଯାଇନା ଇଏ ଦୋକାନରୁ ଆଣିବୁ।
ଓ ଦୋକାନ ବନ୍ଦ, କାଲି ରାତିରେ ଜାଣିଛ ନାଇଁ, 3 ଦିନ ତା ଦୋକାନ ବନ୍ଦ, ତା ବାହାଘର ଅଛି।
ହେଇଦିଲ।
ଭାଉଜର ପୁଣି ବାହାଘର।
ଭାଉଜର ନାଇଁ ରେ।
ସରି, ଭାଉଜ ଭଉଣୀର। ମୁଁ ଆଉ ଜାଣିଛି, ମତେ କଣ ଖବର ଦେଇଛେ? ଦେଇଥିଲା, ମୁଁ ତାକୁ ସାଙ୍ଗରେ ନ ଜାଣିଥାଇ।
ତତେ କାର୍ଡ ଦେଇଥାଇତେ କହୁନି।
କାର୍ଡ କି କାର ଗୋଟେ ଦେଇଥିଲେ ବି ହେଇଥାନ୍ତା। ତାଙ୍କର ପଇସା ଯା ଯା ମୁଁ।
ତାଙ୍କର ଭୁଜା ତିନି ତିନି, ମୁଢି ତିନି ତିନି,
ହୁଁ ହୁଁ ହୁଁ
ତାଙ୍କ ଭାତରେ ଯୋଉ ଘିଅ, ଡାଲିରେ ଘିଅ।
ହୁଁ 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 ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଦବେଇକି ଗୁଡ଼ା କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି, ଦେଖା ହବ ଆଉ ଗୋଟେ ଜବରଦସ୍ତ।